ଏବେ ମୋତେ କିଛି ବି ଫରକ ପଡ଼ୁନି କିଏ ମୋ ସାଥିରେ ରହୁ କିମ୍ବା ନ ରହୁ, କିଏ ମୋ ସାଥ ଦଉ କି ନ ଦଉ, କିଏ ନିଜର କରେ କି ନ କରେ, ଏବେ ସତରେ ମୋତେ ଜମା ବି ଫରକ ପଡ଼ୁନି। ଏବେ ଡଉରି ବି ଯାଉନି ସେ ଫୋନ୍ର ଗୋଟିଏ ଘଣ୍ଟି ଶୁଣିଲି। ଆଉ ଏବେ ଦଉନି ଲାଇଫ୍ରେ କାହାକୁ ଇମ୍ପୋର୍ଟାନ୍ସ କି ସେ ମୋ ହୃଦୟ ଭାଙ୍ଗିଦେବ। ଆଉ ଏତେ ରଖୁନି ମୁଁ ଲୋକଠୁ ଏଫେକ୍ସନ୍ କି ସିଏ ଭାଙ୍ଗିଗଲେ ମୋତେ ବହୁତ କଷ୍ଟ ହେବ। ଆଉ ଏବେ ଆଣୁନି କାହାକୁ ଏତେ ପାଖେ କି ସିଏ ଦୂର ଚାଲିଗଲେ ମୋତେ କଷ୍ଟ ହେବ ବୋଲି। ସତରେ ଏବେ ଆଉ ମୋତେ ଫରକ ପଡ଼ୁନି କି ଏବେ ଚେକ୍ କରୁନି ମୁଁ କି ମୋ ହ୍ୱାଟ୍ସଆପ୍ରେ ତମର ମେସେଜ୍ ଆସିଥିବ କି ମୁଁ ଏବେ ୱେଟ୍ ବି କରୁନି। ଏବେ ଲଗାଉନି ମୁଁ ଇନଷ୍ଟାରେ ଆଉ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ କେଉଁ ନିଜକୁ ଦେଖେଇବା ପାଇଁ। ଆଉ ଏବେ ବନାଉନି ମୁଁ ରିଲ୍ସ ଏଇ ଆଇଡ଼ିରେ କି କାଶ ତମର ଲାଇକ୍ ଆସିବ ବୋଲି। ଆଉ ଏବେ ଚେକ୍ କରୁନି ମୁଁ ମୋ 1000 କମେଣ୍ଟରେ ତମର ଗୋଟିଏ କମେଣ୍ଟ ଆସିଥିବ ବୋଲି। ହଁ, ଏବେ ତୁମ ଆଉ କାହାକୁ ଲାଇକ୍ କମେଣ୍ଟ ଦେଇପାର, ମୋତେ କିଛି ବି ଫରକ ପଡ଼ିବନି, କାହିଁକି ନା ତମେ ସେଇମାନଙ୍କ ମଧ୍ୟରୁ ଜଣେ ଯିଏ ପ୍ରେମରେ ଧୋକା ଖାଇଥାଏ। Thank ଗଡ଼୍, ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଏମିତି ପୁଅ ସହିତ ମୋତେ କେବେ ବି ଦେଖା ନ କରିବେ।